ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସିଲା ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଚିଠି। ଅସେପାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯେଉଁଟାକି ପ୍ରଥମରୁ 10ମ ଶ୍ରେଣୀ ସବୁ ପିଲାଙ୍କୁ ଟ୍ରାଫିକ୍ ରୁଲ୍ ବିଷୟରେ ଜଣାଇବା ପାଇଁ। ତା ସହିତ କଟକ ଜିଲ୍ଲାର ଏପ୍ରୁଭାଲ୍ ଲିଷ୍ଟ ଆସିଯାଇଛି ଲେବୁଲ୍ 4ରୁ ଲେବୁଲ୍ 3 ପାଇଁ। ତା ସହିତ ଗାଇଡ଼ଲାଇନ୍ ରହିଛି। ମାନ୍ୟବର ଏମ୍ଏଲ୍ଏଙ୍କର ଚିଠି ଆସିଛି ସିଏସ୍କୁ, ଚିଫ୍ ସେକ୍ରେଟାରୀଙ୍କୁ, ସର୍ଭିସ୍ ବେନିଫିଟ୍ ଆଣ୍ଡ ପେନ୍ସନ୍କୁ ନେଇ। ତା ସହିତ ଏୟୁପିଟିଏଫ୍ର ମାନ୍ୟବର ମନ୍ତ୍ରୀ ଏବଂ ସଚିବ ମହୋଦୟାଙ୍କୁ ପତ୍ର ତିନି ଦଫା ଦାବିକୁ ନେଇ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ତାକୁ ଜାଣିନେବା। ତ ଦେଖନ୍ତୁ, ଅସେପାରୁ ଲେଟର୍ ରହିଛି। ଲେଟର୍ ନମ୍ବର ଦେଖିପାରୁଥିବେ, ଆଜିକାର ଲେଟର୍ ରହିଛି। ତ ଅନୁପମ ଶାହ, ଯିଏକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ରହିଛନ୍ତି, ସମସ୍ତ ଡିଓ କମ୍ ଡିପିସିଙ୍କୁ କରିଛନ୍ତି। ସବଜେକ୍ଟ ରହିଛି "Regarding sharing program of traffic rules with school children"। ଯେଉଁ ଟ୍ରାଫିକ୍ ରୁଲ୍ସ ରହିଛି, ସ୍କୁଲ ଚିଲଡ୍ରେନ୍ ମାନଙ୍କ ସହିତ ସେୟାରିଂ କରିବା ପାଇଁ। In inviting reference to the letter number and subject cited above, I am to say that you are requested to organize a sharing program on traffic rules. ତ ଟ୍ରାଫିକ୍ ରୁଲ୍ସକୁ ନେଇ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ୍ କରିବା ପାଇଁ କୁହାହେଇଛି ପ୍ରଥମରୁ 10ମ ଶ୍ରେଣୀ ପିଲାମାନଙ୍କୁ, ଯେଉଁ 22 ଏପ୍ରିଲ 2023ରେ ହେଇଥିଲା, but the program could not conducted due to response of summer vacation. ତ ଖରା ଛୁଟି ଥିବା ଯୋଗୁଁ ଏହି ପ୍ରୋଗ୍ରାମଟି ହେଇପାରିନଥିଲା। ତେଣୁ ରିକ୍ୱେଷ୍ଟ କରାଯାଇଛି, ନେସେସରି ଷ୍ଟେପ୍ ନେଇ ଏହି ପ୍ରୋଗ୍ରାମ ଆରମ୍ଭ କରାଯାଉ। 29/7/2023 ସବୁ ସ୍କୁଲରେ ହେଉ, ଯେଉଁ ୟୋର ଜୁରିଡିକ୍ସନରେ ହେବା ପାଇଁ କୁହାଯାଇଛି, ଅର୍ଥାତ୍ ଡିଓର ଜୁରିଡିକ୍ସନରେ। All the children from class 1 to X will participate in the sharing program. ସମସ୍ତ ଛାତ୍ରଛାତ୍ରୀ ପ୍ରଥମରୁ 10ମ ଶ୍ରେଣୀ ସମସ୍ତେ ଏହି ସେୟାରିଂ ପ୍ରୋଗ୍ରାମରେ ପାର୍ଟିସିପେସନ୍ କରିବେ। ତା ସହିତ discussion points along with the guidelines are enclosed for reference. Discussion point ମଧ୍ୟ ଦେଇ ଦିଆହେଇଛି। ପିଲାମାନଙ୍କ ସଡ଼କ ସୁରକ୍ଷା ନିୟମ କାର୍ଯ୍ୟକ୍ରମର ନିୟମାବଳୀ। ତ ଆସନ୍ତା ଜୁଲାଇ 15 ତାରିଖ ପ୍ରତ୍ୟେକ ବିଦ୍ୟାଳୟରେ ସଡ଼କ ସୁରକ୍ଷା ନିୟମ ଉପରେ ସଚେତନତା, ଅର୍ଥାତ୍ ଜୁଲାଇ 15 ଯେଉଁଟା ଥିଲା, ତାକୁ ଆପଣଙ୍କର ଏବେ ଜୁଲାଇ 29 ତାରିଖ, ନା କ'ଣ ଏଠି ଆପଣଙ୍କର ଦେଇଛି। ପ୍ରଥମେ ଦେଖନ୍ତୁ ଫାଷ୍ଟ ପଏଣ୍ଟଟି, ସଡ଼କ ସୁରକ୍ଷା ନିୟମ ଉପରେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯିବା ପାଇଁ ନିଶ୍ଚିତ କରାଯାଇଅଛି। କିନ୍ତୁ 29 ତାରିଖ ହେବ। ନିର୍ଦ୍ଧାରିତ ତାରିଖର ଶେଷ ଦୁଇ ପିରିୟଡ଼ରେ ଆଲୋଚନା କରାଯିବ। ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ ସେମାନଙ୍କର ପିତାମାତାଙ୍କ ସହିତ ଯୋଗ ଦେବେ। ଆଲୋଚନାର ବିଷୟବସ୍ତୁ ପ୍ରସ୍ତୁତ କରାଯାଇ ଏଥିସହିତ ସଂଲଗ୍ନ କରାଯିବ। ଜିଲ୍ଲାରେ ଥିବା ହେଲ୍ପଲାଇନର ନୋଡାଲ ଅଫିସର ଆବଶ୍ୟକତା ଅନୁଯାୟୀ ବିଷୟବସ୍ତୁ ଓ ନିୟମାବଳୀକୁ ପ୍ରତ୍ୟେକ ବିଦ୍ୟାଳୟରେ ପହଞ୍ଚାଇବାର ବ୍ୟବସ୍ଥା କରିବେ। ବିଦ୍ୟାଳୟର ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେଣୀ ଅନୁଯାୟୀ ଆଲୋଚନା କରିବା ପାଇଁ ଦାୟିତ୍ୱ ଦେବେ। ଆଲୋଚନା କଲାବେଳେ ଚିତ୍ରଗୁଡ଼ିକ କଳାପଟାରେ ଆଙ୍କି ବୁଝାଇବାକୁ ଚେଷ୍ଟା କରିବେ। ବିଦ୍ୟାଳୟ ସ୍ତରରେ ଏହି କାର୍ଯ୍ୟକ୍ରମ ଯେପରି ସୁଚାରୁ ରୂପେ ପରିଚାଳନା କରାଯାଇପାରିବ, ସେଥିପ୍ରତି ଜିଲ୍ଲା ନୋଡାଲ ଅଫିସରମାନେ ଦୃଷ୍ଟି ଦେବେ। ସୁବିଧା ଅନୁଯାୟୀ ଉକ୍ତ କାର୍ଯ୍ୟକ୍ରମର ଫଟୋ ଉଠାଇ ଏଇ ଯେଉଁ ଗ୍ରୁପ୍ ଆପଣଙ୍କର ମେଲ୍ ID ଦିଆହେଇଛି, ଏଥିରେ ପଠାଇବା ପାଇଁ କୁହାଯାଇଛି। ତା ସହିତ ଯେଉଁ ରୁଲ୍ ରହିଛି, ପିଲାମାନଙ୍କ ପାଇଁ ସଡ଼କ ସୁରକ୍ଷା ରୁଲ୍ସ ଯେଉଁ ରହିଛି, ତାକୁ ଦେଇ ଦିଆହେଇଛି। ତ ତାକୁ ଶିକ୍ଷକମାନେ ଭଲସେ ପଢ଼ି ବୁଝିବେ, ବୁଝି ପିଲାମାନଙ୍କୁ ବୁଝେଇବେ। ତ ଏହାର ଯଦି PDF ପାଇନଥିବେ, ମୋତେ ଆପଣଙ୍କର ହ୍ୱାଟ୍ସଆପ୍ରେ ମେସେଜ୍ କଲେ ବି PDF ଦେଇଦେବି ବା ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତାପରେ ଦେଖନ୍ତୁ, ଡିଓ କଟକରୁ ଲେଟର୍ ହେଇଛି ସମସ୍ତ ବିଓମାନଙ୍କୁ। ସବଜେକ୍ଟ ରହିଛି "Approval of select list for promotion of elementary teachers level 4ରୁ level 3 ପାଇଁ। ତ କ'ଣ କ'ଣ ରହିଛି ଦେଖନ୍ତୁ, କ୍ରାଇଟେରିଆ ଦେଖିନେବା। Level 3 senior headmaster primary school, 20 ଜଣ ଆପଣଙ୍କର ଲେବୁଲ୍ 4 ହେଡ଼ମାଷ୍ଟର, ଯେଉଁମାନେ କି ପ୍ରମୋଟ୍ ହେବେ level 3 senior headmaster primary school, list ଦେଇ ଦିଆହେଇଛି। ସେଭଳି level 3 senior headmaster primary school could not be adjusted in the home block due to shortage of vacancy. ତ basing upon the seniority of 11 ଜଣ ଯେଉଁ ସିନିୟର ହେଡ଼ମାଷ୍ଟର ଥିଲେ, ତ ତାଙ୍କୁ ଡିସ୍ପୋଜାଲ୍ କରାଗଲା ବିଓମାନଙ୍କୁ, ହ୍ୱେୟାର ଭେକେନ୍ସି ଆପଣଙ୍କର ହେଲେ ସେ ଅନୁଯାୟୀ ଦିଆଯିବ। Level 3 headmaster upper primary school 255 ଜଣ, ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର, ସେମାନଙ୍କୁ ପ୍ରମୋଟ୍ କରାଗଲା level 3 headmaster upper primary ସ୍କୁଲରେ। ତ ଲିଷ୍ଟ ଦିଆହେଇଛି, 19 number level 3 headmaster Cuttack Sadar adjust କରାଯାଇ ପାରୁନାହିଁ due to shortage of vacancy। ତ ବେସିଂ ଅପନ୍ ଦ ସିନିୟରିଟି, 19 ଜଣଙ୍କର ସିନିୟରିଟିକୁ ନେଇ level 3 headmaster upper primary school ଯେଉଁ ତାକୁ ବିୟ ବାହାନ ଯେଉଁ ବାରଙ୍ଗ, ସାଲିପୁର, ଆଠଗଡ଼ ଆଣ୍ଡ ଟାଙ୍ଗି ଚୌଦ୍ୱାରରେ ତାକୁ ଆଡ଼ଜଷ୍ଟ କରିବା ପାଇଁ କହିଛନ୍ତି। ତାପରେ SOP ଯେଉଁ ଫଲୋ କରିବା ପାଇଁ କୁହାହେଇଛି। କାଉନସିଲିଂ ଯେଉଁଟା ହେବ level 3 senior headmaster primary school, level 3 headmaster upper primary school। ତ ଇନଷ୍ଟ୍ରକ୍ସନ୍ ଯେଉଁ ଚିଠି ହେଇଛି 7/10/2021 ଅନୁଯାୟୀ SME ଡିପାର୍ଟମେଣ୍ଟର, ତ ସେଇ ଚିଠି ଅନୁଯାୟୀ 29/7/2023ରେ ହେବ। ୟୁନିଫର୍ମିଟି କାଉନସିଲିଂରେ ମେଣ୍ଟେନ୍ କରିବା ପାଇଁ କୁହାହେଇଛି। ଜଏନିଂ ଆଣ୍ଡ ଫରଗୋ ରିପୋର୍ଟ ଯେଉଁ ରହିଛି, ତାହା ଆପଣଙ୍କର ଅଫିସରେ 29/7/2023 ଇଭିନିଂ ସୁଦ୍ଧା ପହଞ୍ଚିବ ବୋଲି କୁହାଯାଇଛି। ତାପରେ ଦେଖନ୍ତୁ, ରାଜେନ୍ଦ୍ର କୁମାର ସାହୁ, ଯିଏକି MLA ଆପଣଙ୍କର ରହିଛନ୍ତି ବେଗୁନିଆରେ, ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ଖୋର୍ଦ୍ଧା, ସିଏ ଆପଣଙ୍କର ଚିଫ୍ ସେକ୍ରେଟାରୀ ଓଡ଼ିଶା ଭୁବନେଶ୍ୱରକୁ ଲେଟର୍ ଦେଇଛନ୍ତି। ସବଜେକ୍ଟ ରଖିଛନ୍ତି "Request for a special consideration for service benefit and pension in respect of employees of new aided high school" ଯେଉଁଗୁଡ଼ା ରହିଛି, ତ ତାଙ୍କର ଯେଉଁ ଏମ୍ପ୍ଲୟୀମାନଙ୍କର ସର୍ଭିସ୍ ବେନିଫିଟ୍ ଏବଂ ପେନସନ୍କୁ ନେଇ। In inviting a reference to the above caption subject, I am pleased to request you to consider। ତ ଏଇ ଯେଉଁ ଗ୍ରିଭାନ୍ସ ରହିଛି, ଯେଉଁ ନ୍ୟୁ ଏଡେଡ୍ ହାଇସ୍କୁଲ ଯେଉଁ ରହିଛି, ତ ତାଙ୍କର ଦାବି ଶୁଣିବା ପାଇଁ। I am to say that on 5th of July last, ତ 5 ଜୁଲାଇ ଲାଷ୍ଟ ଯେଉଁ ରହିଛି, I was invited to attend a farewell meeting of headmaster who belongs to the category of new aided high school of Odisha at Rautpada in my assembly segment। ଯେଉଁ ରାଉତପଡ଼ା ଆସେମ୍ବଲି ସେଗମେଣ୍ଟରେ ଆପଣଙ୍କର ତ ଗ୍ରିଭାନ୍ସ ଦେଇଥିଲେ, ତ ତାଙ୍କର ଯେଉଁ ଗ୍ରିଭାନ୍ସକୁ ଶୁଣି ସେ ଆପଣଙ୍କର ଏଇଟା ଯେଉଁ ପଠେଇଛନ୍ତି। ତ ତାଙ୍କର ଯେଉଁ ପୋଷ୍ଟ ରିଟାୟାରମେଣ୍ଟ ଲାଇଫ୍ ରହିଛି, ତ ଯେଉଁ ଆପଣଙ୍କର clueless on their post retirement life in so far as their financial position is concerned। ତ in view of the facts, ତ ଏହାକୁ ଦୃଷ୍ଟିରେ ରଖି ତ ଏହାକୁ କନସିଡର କରିବା ପାଇଁ କହିଛନ୍ତି। ତାପରେ ଦେଖନ୍ତୁ, ପ୍ରାଥମିକ ଶିକ୍ଷକମାନେ ମାସ୍ ଲିଭ୍ରେ ରହିବେ, ସେଥିପାଇଁ ନିମ୍ନଲିଖିତ ତିନି ଦଫା ଦାବି ପୂରଣ ନିମନ୍ତେ ମାନନୀୟା ଶ୍ରୀମତୀ ସଚିବ ମହୋଦୟା, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱରକୁ ଦାବି ସମୂହ ଦେଇଛନ୍ତି। ପ୍ରଥମ ଦାବି, ପ୍ରାଥମିକ ଶିକ୍ଷାରୁ ଠିକା ପ୍ରଥା ଉଚ୍ଛେଦ କରି ବର୍ତ୍ତମାନ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ 6 ଓ 8 ବର୍ଷର ଶିକ୍ଷା ସହାୟକ କାର୍ଯ୍ୟକାଳକୁ 6 ଓ 8ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା। ଦ୍ୱିତୀୟ ରହିଛି, ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ କରିବା ଓ ବିଭିନ୍ନ ସମସ୍ୟାର ସମାଧାନ କରିବା। ମହାଶୟ, ଆମ୍ଭେ ମିଳିତ ଶିକ୍ଷକ ମହାସଂଘ ପକ୍ଷରୁ ଆପଣଙ୍କୁ ଅବଗତି ନିମନ୍ତେ ଜଣାଉଅଛୁ ଯେ ଉପର ବର୍ଣ୍ଣିତ ତିନି ଦଫା ଦାବି ପୂରଣ ନିମନ୍ତେ 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ବିଧାନସଭା ସମ୍ମୁଖରେ 27/11/2022 ତାରିଖ ଠାରୁ 30/11/2022 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ କରିଥିଲୁ। ମୁଖ୍ୟ ଶାସନ ସଚିବଙ୍କ ଯେଉଁ ପତ୍ର ରହିଛି, 30/11/2022 ତାରିଖରେ ଉଲ୍ଲେଖ କରିଥିଲେ କି ତାଙ୍କ ଅଧ୍ୟକ୍ଷତାରେ ଉନ୍ନୟନ କମିଶନର, ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ଓ ଗଣଶିକ୍ଷା ସଚିବକୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଗଲା ଓ ଆସନ୍ତା ଡିସେମ୍ବର 16ରୁ 20 ତାରିଖ ମଧ୍ୟରେ ବୈଠକ ବସାଇ ପ୍ରାଥମିକ ଶିକ୍ଷକମାନଙ୍କର ଦାବି ପୂରଣ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଲେ। ମୁଖ୍ୟ ଶାସନ ସଚିବ ଲିଖିତ ପ୍ରତିଶ୍ରୁତି ପାଇଲା ପରେ ମହାସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଥିଲା। ଗତ ଡିସେମ୍ବର 21 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ଶିକ୍ଷକ ସଂଘ ଆଲୋଚନା କଲା ପରେ ନିଷ୍ପତ୍ତି ନେବେ ବୋଲି ଏକ ପ୍ରେସ୍ ଇସ୍ତାହାର ଜରିଆରେ ଜଣାଇଥିଲେ। ତଦନୁଯାୟୀ ଗତ ଡିସେମ୍ବର 29 ତାରିଖରେ ଏକ ଉଚ୍ଚସ୍ତରୀୟ ବୈଠକ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା, ଯେଉଁଥିରେ କି ଆମ ସଂଘର ନେତୃତ୍ୱ ଉପସ୍ଥିତ ରହି ଦାବି ସମ୍ବନ୍ଧରେ ସମସ୍ତ ଦସ୍ତାବିଜ ଦେବା ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲା। ଆଲୋଚନା ଶେଷରେ ଆଉ ଗୋଟିଏ ଦୁଇଟି ଉଚ୍ଚସ୍ତରୀୟ ବୈଠକ ପରେ ପ୍ରାଥମିକ ଶିକ୍ଷକମାନଙ୍କର ଦାବି ପୂରଣ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ସଂଘର ନେତୃତ୍ୱକୁ ପ୍ରତିଶ୍ରୁତି ଦେଇଥିଲେ। ନଭେମ୍ବର 2022 ଠାରୁ ଆଜି ପର୍ଯ୍ୟନ୍ତ 8 ମାସ ବିତି ଯାଇଥିଲେ ସୁଦ୍ଧା ଆମର କୌଣସି ଦାବି ପୂରଣ କରାଯାଇ ପାରିନାହିଁ ଯେ ସରକାରଙ୍କ କାଳକ୍ଷେପଣ ନୀତିକୁ ବିରୋଧ କରି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଗତ ମଇ ମାସ 25 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ 62 ଦିନ ଧରି ଲୋୟର PMGରେ ଧାରଣା ଜାରି ରହିଛି। ଯଦି ଆସନ୍ତା ଅଗଷ୍ଟ ମାସ 14 ତାରିଖ ସୁଦ୍ଧା ଶିକ୍ଷକମାନଙ୍କର ଦାବି ପୂରଣ କରିବାରେ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ଓ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ନିଷ୍ପତ୍ତି ଅନୁସାରେ ବିଧାନସଭା ପୂର୍ବରୁ ଆସନ୍ତା ଅଗଷ୍ଟ ମାସ 16 ତାରିଖ ଠାରୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ନେତୃତ୍ୱରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘମାନେ ସାମୂହିକ ଛୁଟି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଓ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହିତ ସମସ୍ତ ଶୈକ୍ଷିକ ଓ ଅଣଶୈକ୍ଷିକ କାର୍ଯ୍ୟରୁ ବିରତ ରହିବେ। ଆନ୍ଦୋଳନ ଯୋଗୁଁ ପ୍ରାଥମିକ ଶିକ୍ଷାରେ ଯେଉଁ ପରିସ୍ଥିତି ଉପୁଜିବ, ସେଥିପାଇଁ ଓଡ଼ିଶାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦାୟୀ ରହିବ। ଏଣୁ ଆପଣଙ୍କ ଅବଗତି ଓ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜଣାଇଲେ। ତା ସହିତ ଏଇଭଳି ଆପଣଙ୍କର ସଚିବ ମହୋଦୟଙ୍କୁ ବି ହେଇଛି, ତା ସହିତ ଆପଣଙ୍କର ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଏହି ଦାବିପତ୍ର ଜଣାଯାଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।